ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆଗୁଆ ପ୍ରସ୍ତୁତି, ତ୍ୱରିତ ଉଦ୍ଧାର ଓ ପୁନର୍ଗଠନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଷ୍ଠୀଭିତ୍ତିକ ପ୍ରସ୍ତୁତିକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନ କରିବାରେ ଓଡ଼ିଶାକୁ ସଫଳତା ମିଳୁଛି। ସେହିପରି କୋଭିଡ ମୁକାବିଲାରେ ସହଯୋଗ ପାଇଁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ବୈଠକରେ ସବୁ ଦଳର ସାଂସଦ ଓ ବିଧାୟକ ଉପସ୍ଥିତ ଥିଲେ।
ବନ୍ୟା ମୁକାବିଲାକୁ ପ୍ରାଥମିକତା। ବିପର୍ଯ୍ୟୟ ମୁକାବିଲା ପାଇଁ କମିଛି ବିପଦ। ବର୍ଷା ପୂର୍ବରୁ ନଦୀବନ୍ଧ ନିର୍ମାଣ ଓ ମରାମତି। ମତ ରଖିଲେ ଶାସକ ଓ ବିରୋଧୀ। ଜୁନ ୧ରୁ ନଭେମ୍ବର ୩୦ ଯାଏଁ ପ୍ରତି ଜିଲ୍ଲା ସଦର ମହକୁମାରେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ଟେଲି ଯୋଗାଯୋଗ ସୁବିଧା ନଥିବା ବନ୍ୟାପ୍ରବଣ ଅଞ୍ଚଳରେ ୧୫ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ସ୍ଥାପନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ୨୦ଟି ଓଡ୍ରାଫ୍ ଟିମ୍ ଜରୁରୀ ସହାୟତା ପାଇଁ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ନଦୀବନ୍ଧରେ ୪୯ଟି ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇ ଜଗାରଖା କରାଯିବା ସହ ସହରାଞ୍ଚଳରେ ବର୍ଷା ଓ ବନ୍ୟା ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି। ବନ୍ୟାପ୍ରବଣ ଅଞ୍ଚଳରେ ୩ ମାସ ପାଇଁ ମହଜୁଦ ରଖାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଓ ବିଶୋଧନ ସାମଗ୍ରୀ। ଚଳିତ ବର୍ଷ ମୌସୁମୀ ବାୟୁ ଠିକ୍ ସମୟରେ ଆସିଥିବାରୁ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ଏଥିପାଇଁ ପ୍ରସ୍ତୁତିକୁ ନିରନ୍ତର ସମୀକ୍ଷା କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
The period from June to October is a crucial period of the year during when the natural calamities like drought, flood or cyclone may occur. We have to review our preparedness for these disasters. A number of disaster risk reduction and capacity building initiatives have been undertaken to reduce the vulnerability of the people to different disasters.
ବିପର୍ଯ୍ୟୟ ପ୍ରସ୍ତୁତି ଗତିଶୀଳ, ସାମଗ୍ରିକ ଏବଂ ଭାଗିଦାରୀମୂଳକ ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହି ରାଜ୍ୟ ପ୍ରଶାସନକୁ ଅଭିଜ୍ଞତା ପ୍ରସ୍ତୁତ ଏସ୍ଓପି ପାଳନ ସହ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଗୋଷ୍ଠୀଭିତ୍ତିକ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ସଂସ୍ଥାଗତ ଢାଞ୍ଚା ପ୍ରଦାନ କରିବାରେ ଓଡ଼ିଶା ଆଗରେ ରହିଛି। ଗୋଷ୍ଠୀଭିତ୍ତିକ ପରିଚାଳନାରେ ରାଜ୍ୟର ଅଭିଜ୍ଞତା ଯେପରି କୋଭିଡ ପରିଚାଳନା ପାଇଁ ସହାୟକ ହୋଇଛି, ସେ ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି।
ଫୋକସ୍ ରହିଲା ବନ୍ୟା ନିୟନ୍ତ୍ରଣ ଉପରେ, କିଭଳି ଭାବରେ ବନ୍ୟା ନିୟନ୍ତ୍ରଣ କରାଯାଇପାରିବ, ତା ପୂର୍ବରୁ କିଭଳି ଭାବରେ ବନ୍ଧବାଡ଼ ନିର୍ମାଣ କରାଯିବ, ସେ ବିଷୟରେ ଆଲୋଚନା କରା। ଆହୁରି ଆମେ ଯାହା ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆହୁରି ଦୃଢ଼ତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଲେ।
ରାଜ୍ୟ ସରକାର କିଭଳି ସ୍ୱଳ୍ପକାଳୀନ, ମଧ୍ୟମକାଳୀନ ଏବଂ ମଧ୍ୟବର୍ତ୍ତୀ ଏବଂ ଦୀର୍ଘମିଆଦୀ ଯୋଜନାରେ ଅନୁସାରେ କାର୍ଯ୍ୟ କରିବେ, ଯାହାଫଳରେ ରାଜ୍ୟରେ ବିପର୍ଯ୍ୟୟ ପ୍ରସ୍ତୁତି ଆହୁରି ଭଲ ହୋଇପାରିବ ଏବଂ ଆଗାମୀ ଦିନରେ ଆମେ ଆହୁରି ଦକ୍ଷତାର ସହିତ କେମିତି ମୁକାବିଲା କରିପାରିବା, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ବିପର୍ଯ୍ୟୟରୁ ଶିକ୍ଷା ଗ୍ରହଣ କରିଛନ୍ତି ରାଜ୍ୟବାସୀ। ସମ୍ଭାବ୍ୟ ଦୁର୍ବିପାକ ପାଇଁ ପ୍ରସ୍ତୁତିରେ ଉନ୍ନତି ଆଣିବାକୁ ଚାଲିଛି ନିରନ୍ତର ଉଦ୍ୟମ। ଅଭିଜ୍ଞତାରୁ ଶିକ୍ଷା ଏବଂ ପରବର୍ତ୍ତୀ ପ୍ରସ୍ତୁତିରେ ଓଡ଼ିଶାକୁ ସବୁ କ୍ଷେତ୍ରରେ ପ୍ରଶଂସା ମିଳିଛି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ୮୭୯ଟି ବହୁମୁଖୀ ଆଶ୍ରୟସ୍ଥଳୀ ଯାଞ୍ଚ କରାଯାଇ ୭୯୬ଟି ମରାମତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।